ଦେଖନ୍ତୁ, ବର୍ତ୍ତମାନ ଆମେ ବାବା ମନ୍ଦିର ଆଉ ଯେଉଁ ନାଥୁଲା ବର୍ଡ଼ର ପାଖ ବୁଲି ସାରିଲୁଣି। ଏବେ ବାହାରୁଛୁ ଆମେ ଆପଣଙ୍କର ଛାଙ୍ଗୁ ଲେକ୍ ଆଉ ସେଇଠି ପାଖରେ ବି ଯାହା ଅଛି ସେଇଠୁ ଯିବୁ। ସେଇଠୁ ବୁଲିଲା ପରେ ଆମେ ଟିକେ ଯିବୁ MG market, right. ଏଇ ଯେଉଁ ଦେଖାଯାଉଛି, ଏସବୁ ଗ୍ରୀନ୍ କଲର୍ ଯେଉଁ ଘର ଗୁଡ଼ା ଦେଖାଯାଉଛି, ଏଗୁଡ଼ାକ ଆକ୍ଚୁଆଲି ଆର୍ମିର କ୍ୟାମ୍ପ ଗୁଡ଼ାକ। ଏଇସବୁ ଜାଗାରେ ସବୁ ଯେତିକି ଆମର ଦେଖନ୍ତୁ, ଆପଣଙ୍କର ଆର୍ମିର ଗାଡ଼ି ଗୁଡ଼ାକ ଦେଖିପାରୁଥିବେ ବହୁତ ସାରା। ଏଇ ଯେଉଁ ଡିଷ୍ଟାନ୍ସରୁ ଦେଖାହେଉଛି, ଏଇ ଯେଉଁ ଗ୍ରୀନ୍ କଲର୍ ସବୁ ଘର ଗୁଡ଼ା ଦେଖାହେଉଛି, ଏଗୁଡ଼ାକ ଆର୍ମି କ୍ୟାମ୍ପ। ଆଉ ଏଇଠି ସେମାନେ କିଛି ଆର୍ମି ମାନେ କିଛି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆର୍ମି ମାନେ ଏଇଠି ଯେଉଁମାନେ ଅଛନ୍ତି ବର୍ଡ଼ରରେ, ସେମାନେ ଏଇଠି ସାଇଡ଼୍ରେ ସବୁ ବୁଲାବୁଲି କରୁଛନ୍ତି। ଆଉ ଅଲମୋଷ୍ଟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ଗୁଡ଼ାକ ଅଛି, କେତେ କର୍ଭ ରାସ୍ତା। ମୁଁ ଟିକେ ରିୟର କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ରାସ୍ତା ଡିଷ୍ଟାନ୍ସରୁ ଦେଖାହେଉଛି, ଆମେ ସେଇ ରାସ୍ତା ଦେଇ ଆସିଲୁ। ଆଉ ଦେଖନ୍ତୁ, ଏଇ ଡିଷ୍ଟାନ୍ସରେ ବହୁତ ସାରା ମାନେ ଆର୍ମି କ୍ୟାମ୍ପ। ଏଇ ଯେଉଁ ଯେତିକି ସବୁ ଘର ଦେଖୁଛନ୍ତି, ଏଗୁଡ଼ା ସବୁ ଆର୍ମି କ୍ୟାମ୍ପ। ନା ତ ଏଠି କିଛି ଭିଲେଜ କିଛି ଗାଁ ଗଣ୍ଡା କିଛି ନାହିଁ ଏଠି, ଏଗୁଡ଼ା ସବୁ ଯାକ ଆର୍ମି କ୍ୟାମ୍ପ। ଆପଣମାନେ ଦେଖିପାରୁଥିବେ, ଏଇସବୁ ଡିଷ୍ଟାନ୍ସରୁ ମୁଁ ଟିକେ କଭର୍ କରୁଛି ତ। ଆଉ ଦେଖନ୍ତୁ, ଏ ରାସ୍ତାଟା କେତେ ଡେଞ୍ଜର ରାସ୍ତା, ମାନେ ପାହାଡ଼ କେତେ ଉଚ୍ଚାରେ ଗାଡ଼ି ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, କମ୍ ସେ କମ୍ ମାନେ 18-20 ହଜାର ଫିଟ୍ ଉପରେ ଆମେ ଅଛୁ। ଆଉ ଆପଣମାନେ ଦେଖନ୍ତୁ, ଏତେ ଡେଞ୍ଜର ରାସ୍ତା। କିନ୍ତୁ ରାସ୍ତାର ଗୋଟେ ପ୍ଲସ୍ ପଏଣ୍ଟ କି ରାସ୍ତା ଟିକେ ଚଉଡ଼ା ଅଛି। ଆଉ ମାନେ ଆମର ଯେମିତି ଡବଲ୍ we ଥାଏ, ସେଟା ପୁରା ଟିକେ ରାସ୍ତା ଅଛି। କିନ୍ତୁ ବାକି ପୁରା ଡର ଲାଗିବ, ଗାଡ଼ି ଭିତରୁ ଦେଖିଲେ ବି ଡର ଲାଗିବ। ଆଉ ଆପଣମାନେ ଦେଖିପାରୁଛନ୍ତି ଆମେ କେଉଁ ଲେଭେଲରେ ଅଛୁ, କେତେ ଉଚ୍ଚାରେ ଆମେ ଅଛୁ। ଆଉ ଆଗକୁ ଯାଇ ଟିକେ କଥା ହେବା। ଆମେ ଯେଉଁ ଛାଙ୍ଗୁ ଲେକ୍ ପାଖରେ ରହିବୁ, ସେଇଠି ଦେଖିବି ଆପଣଙ୍କୁ। ଆପଣମାନେ ଡିଷ୍ଟାନ୍ସରୁ ଟିକେ କଭର୍ କରୁଛି। ଆଉ ଗୋଟେ ଜିନିଷ କି ଏଇଠି ଯେତିକି ସବୁ ଡିଷ୍ଟାନ୍ସରୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ପଥର ଉପରେ, ଏଗୁଡ଼ା ସବୁ ବରଫ। ଟାଇମ୍ ଏବେ ପାଖାପାଖି ମାନେ 2ଟା 10-15 ହେଲାଣି। କିନ୍ତୁ ଦେଖନ୍ତୁ, ବରଫ ଯେଉଁ ମାନେ ସ୍ନୋଫଲ୍ ହେଉଛି, ଏଠି ଥମିବାର ନାଁ ନେଉନି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଟିକେ ଆଗକୁ ଯାଇ ଗୋଟେ ଜାଗା ରହିବୁ ଯେଉଁଠି ବରଫ ଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ସେଇଠି କେତେ ପାହାଡ଼ ଉପରେ କେତେ ସାରା ବରଫ ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଗୁଡ଼ା ଦେଖାହେଉଛି, ଏଗୁଡ଼ା ପୁରା କର୍ଭ ରାସ୍ତା। ଆମେ ଏଇ ରାସ୍ତା ଯାଇ ପୁଣି ତଳକୁ ଓହ୍ଲେଇବୁ। ଏଇ ରାସ୍ତାରେ ଆମେ ଆସିଥିଲୁ, ଆଉ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ରାସ୍ତା ଦେଇ ଆମେ ପୁଣି ତଳକୁ ଯିବୁ। ଗଲା ପରେ ସେଇଠି ଛାଙ୍ଗୁ ଲେକ୍ ଯେଉଁ ଅଛି, ସେଇ ଜାଗାକୁ ଯିବୁ। ସେଇଠି କିଛି ଚମରି ଗାଈ ଅଛନ୍ତି। ଆପଣମାନେ ବ୍ଲଗ୍ରୁ ଜମାରୁ ବାହାରିକି ଯିବେନି। ସେଠି ବହୁତ ସାରା ଚମରି ଗାଈ ଅଛନ୍ତି। ଆମେ ଆସିଲା ବେଳେ ଦେଖିକି ଆସିଥିଲୁ, କିନ୍ତୁ କଭର୍ କରି ହେଇନଥିଲା ଭିଡ଼ିଓରେ। ଏବେ କଭର୍ କରିବୁ। ଏଇଟା ବି ଗୋଟେ ଲେକ୍ ଅଛି। ଏଇଟା ଏକ୍ଜାକ୍ଟ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ କର୍ଭ ରାସ୍ତା ଦେଖାହେଉଛି, ଆମେ ଏଇ ଲେକ୍, ଏଇ ରାସ୍ତା ଗୁଡ଼ାକ ଆପଣ ଦେଖନ୍ତୁ। ଏମିତି କର୍ଭ ରାସ୍ତାରେ ଆପଣ ଯଦି କେବେ ନାଥୁଲା ଆସୁଛନ୍ତି, ଚାଇନା ବର୍ଡ଼ର କି ନାଥୁଲା କେବେ ଆସୁଛନ୍ତି, ତାହେଲେ ଏଇଭଳି ରାସ୍ତାରେ ଆପଣଙ୍କୁ ଆସିବାକୁ ପଡ଼ିବ। ତେଣୁ ଡରିବାର କିଛି ନାହିଁ। ଏଠିକାର ଯେଉଁମାନେ ରାଇଡ଼ର ଅଛନ୍ତି, ବହୁତ ବଢ଼ିଆ ସେଫ୍ଟି ରାଇଡ଼୍ ସେମାନେ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ଡିଷ୍ଟାନ୍ସରେ ମୁଁ ଟିକେ ଗ୍ଲାସ୍ ଭିତରେ ଅଛି। ପ୍ରବଳ ଭୟାନକ ଥଣ୍ଡା ଲାଗୁଛି। ମୁଁ କାରର ଡୋର୍ ବନ୍ଦ କରିଛି, ଗ୍ଲାସ୍ଟା ବନ୍ଦ କରିଛି। ସୋ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ବି ଗୋଟେ ଲେକ୍, କିନ୍ତୁ ଏକ୍ଜାକ୍ଟ ଏଇ ଲେକ୍ର ନାଁଟା ମୁଁ ଜାଣିନି। ମୁଁ ସେଠିକି ଗଲା ପରେ କହିବି ଆପଣମାନଙ୍କୁ। କିନ୍ତୁ ଏଇଠି ଦେଖନ୍ତୁ, ପାହାଡ଼ ଉପରେ ଯେମିତିକି ମୁଁ କହୁଥିଲି, ହ୍ୱାଇଟ୍ ହ୍ୱାଇଟ୍ ଯେତିକି ସବୁ ଦେଖାଯାଉଛି, ଏଗୁଡ଼ା ସବୁ ଯାକ ସ୍ନୋ। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ମୁଁ ଟିକେ ପୂର୍ବରୁ ଦେଖୁଥିଲି, ଏଇ କର୍ଭ ରାସ୍ତାରେ ଆସିବି ବୋଲି, ଆମେ ସେ ରାସ୍ତାର ପାଖାପାଖି ପହଞ୍ଚି ସାରିଲୁଣି। ଆଉ ଏଗୁଡ଼ାକ ଦେଖନ୍ତୁ, ଏବେ ଲେକ୍ ପାଖରେ ଆମେ ପହଞ୍ଚି ସାରିଲୁଣି।
ନେପାଳ, ସରି, ଆପଣ ଯେତେବେଳେ ଚାଇନା ବର୍ଡ଼ରକୁ ଯିବେ, ଏଇ ରାସ୍ତାରେ ଯିବେ। ଏଇ ରାସ୍ତାଟା ଚାଇନା ବର୍ଡ଼ର ପାଇଁ। ଆଉ ନାଥୁଲା ହେଉଛି ବର୍ଡ଼ରର ଏଣ୍ଟ୍ରାନ୍ସଟା ହେଉଛି ନାଥୁଲା, ମାନେ ଯେଉଁ ଜାଗାକୁ ଯିବେ ଏଇ ରାସ୍ତାଟା। ଆମେ ଏଇ ରାସ୍ତାରେ ଏବେ ଆସିଲୁ। ଆକ୍ଚୁଆଲି ସେଠି ଯେଉଁ ପାସ୍ଟା ମିଳିବାର ଥିଲା, ତାଙ୍କର ଗୋଟେ ରୁଲ୍ ଥାଏ କି 12ଟା ପୂର୍ବରୁ। ଆମେ ଯେହେତୁ ଜାଣିନଥିଲୁ, ଆଉ ଆମେ ସେଠିକି ଯାଇପାରିଲୁନି। ଆଉ ଏଇଟା ହେଉଛି ନାଥୁଲା ଲେକ୍। ଲେକ୍ଟା ବହୁତ ଲମ୍ବା ଅଛି। ଆ ଉପରେ ଆପଣ ଦେଖୁଛନ୍ତି ସବୁ, ଇଏ ସବୁ ବରଫ ଜମା ହେଇଛି ପାଣି ଉପରେ। ଦେଖନ୍ତୁ, ବରଫ ଜମା ହେଇଛି। ଆଉ ଟିକେ ଆଗକୁ ମୁଁ ଦେଖାଉଛି, ଏଇ ଟିକେ ଆଗକୁ ଟିକେ ଜୁମ୍ କରୁଛି। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗା ଏଇଟା ଖାଲି ପାଣି ଦେଖାହେଉଛି, ହେଲା ସେଠି ବରଫ ନାହିଁ। ଆପଣ ଦେଖନ୍ତୁ, ଯେତିକି ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ଏଇ ଯେଉଁ ପର୍ଟିକୁଲାର ଜାଗା ପାଣିଟା ଯେମିତି ଦେଖାଯିବା କଥା ସେମିତି ଦେଖାହେଉଛି। ବାକି ସବୁ ଜାଗା ଗୁଡ଼ାକ ବରଫ ଜମା ହେଇଛି। ଆଉ ଏ ପାହାଡ଼କୁ ଟିକେ ଦେଖନ୍ତୁ, ପାହାଡ଼ ଦେହରେ ଯେତିକି ସବୁ ଅଛି ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ଏ ସବୁ ଯାଇକି ବରଫ, ମାନେ ବରଫ ସବୁ ଯାଇକି ଅଛି। ଆଉ ଚାରିପଟେ ସବୁ ବହୁତ ଲୋକ ଅଛି ଅଛନ୍ତି। ଆଉ ସବୁଠୁ ବଢ଼ିଆ କଥା ହେଲା, ଆପଣ ଦେଖିଥିବେ କି ନାହିଁ, ମାନେ ସେ ଚମରି ଗାଈ, ମାନେ ଦେଖନ୍ତୁ ଏଇଠି ସବୁ ଚମରି ଗାଈ, ଭୟାନକ ଚମରି ଗାଈ। ଆମର ଯେମିତି ପୁରୀ କୋଣାର୍କ ଗଲେ କି ବାକି ଜାଗାକୁ ଗଲେ ଆମେ ଓଟ ସବାରି କରିଥାନ୍ତି ଯେଉଁମାନେ ଥାନ୍ତି, କି ଘୋଡ଼ା ସବାରି କରିଥାନ୍ତି। ଏଠି ଦେଖନ୍ତୁ କେତେ ସାରା ଚମରି ଗାଈ ଅଛନ୍ତି। ଆଉ ଏଠି ଚମରି ଗାଈ ଉପରେ ବସିବା ପାଇଁ କେତେ କ'ଣ, ଏଇଟା ମୁଁ ଟିକେ ପରେ ଦେଖେଇବି।
ଆଉ ସେମାନେ କେହି ଆସିଲେନି, ମୁଁ ଟିକେ ଫ୍ରଣ୍ଟରେ ନେଉଛି। ଆକ୍ଚୁଆଲି ସେମାନେ କେହି ଆସିଲେନି, ଗାଡ଼ି ଭିତରେ ଅଛନ୍ତି। କାହିଁକିନା ସେଠୁ ଆମେ ସବୁ ବୁଲିକି ଆସିଲା ବେଳକୁ ମୁଁ ନିଜେ ପଡ଼ିଲି ଆଉ ମୋ ଆଣ୍ଠୁଟା ବି ମାଡ଼ ହେଇଛି ଜୋର। କାହିଁକିନା ଯେଉଁ ବାବା କି ମନ୍ଦିର ଥିଲା, ସେ ଥିଲା ସେଠି। ଆମେ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଲେକ୍ ଅଛି, ଏ ଲେକ୍ର ମୁଁ ଅପୋଜିଟ୍ ଭ୍ୟୁଟା ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ଅଛି। ଆଉ ଏଇଠି ଦେଖନ୍ତୁ ବହୁତ ସାରା ଟୁରିଷ୍ଟ ବି, ବହୁତ ସାରା ଜାଗାରୁ ବହୁତ ସାରା ଟୁରିଷ୍ଟ ଆସିଛନ୍ତି। ଆଉ ଏଇଠି ଯେଉଁମାନେ ଚାହିଁବେ ବି ଚମରି ଗାଈ ସବାରି କରିବା ପାଇଁ, ଏଇଟା ୟାକ୍ ସବାରି କହୁଛନ୍ତି ଏଠି। ଏଇଠି ଦେଖନ୍ତୁ ଜଣେ ଭାଇ ବସୁଛନ୍ତି। ଆଉ ଏଇଟା ହେଲା ଆପଣଙ୍କର ଲେକ୍ଟା, ଛାଙ୍ଗୁ ଲେକ୍। ଏଇଟା ବହୁତ ବଡ଼ ଲେକ୍ଟା, ବହୁତ ମାନେ ଡିପ୍ ଅଛି। ମୁଁ ଯେତେବେଳେ ତାଙ୍କୁ ପଚାରିଲି କି ଆମେ ଏଇ ଯେଉଁ ବରଫ ପଡ଼ିଛି, ମୁଁ କହିଲି ଭାଇ ୟା ଉପରେ ଯାଇକି ଟିକେ ଆମେ ସେଠି ଯେମିତି ବରଫ ଉପରେ ଚାଲୁଥିଲୁ ଚାଲି ହେବ, ତ ସିଏ ଫାଇନାଲି ମନା କଲେ କି ନାଇଁ ଭାଇ ଚାଲି ହେବନି, କାହିଁକିନା ଏଠି ଆମର ଇଏ କରାହେଇଛି, ମାନେ ବହୁତ ଡିପ୍ ଅଛି ଲେକ୍ଟା, ଆଉ ଏଠି ଚାଲି ହେବନି। ତେଣୁ ଆମେ ଏବେ ବାହାରି ଯିବୁ। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ଯେଉଁ ୟାକ୍ ସବାରି ଯେଉଁମାନେ କରାଉଛନ୍ତି ତାଙ୍କ ସହିତ ଟିକେ କଥା ହେବା। ଯିବା ତ ତାଙ୍କ ସହିତ ଟିକେ କଥା ହେବା, ଯିଏ ୟାକ୍ ସବାରି କରାଉଛନ୍ତି ତାଙ୍କ ସହିତ ଟିକେ କଥା ହେବା। ଦେଖନ୍ତୁ ଏଠି ଚମରି ଗାଈ ଉପରେ ଆମର ଯେମିତି ଓଟ ଆଉ ୟା ଉପରେ ଆସନ୍ତି, ମାନେ ଘୋଡ଼ା ଉପରେ ସବାରି କରନ୍ତି। ଏଠି ଦେଖନ୍ତୁ ଚମରି ଗାଈ ଉପରେ ଏଇ ସବାରି କରୁଛନ୍ତି ଲୋକ। ଏଠି ବି ଜଣେ ଅଛନ୍ତି, ଏମାନେ ତାଙ୍କୁ ଧରିକି ସବାରି କରୁଛନ୍ତି। କେତେ କ'ଣ ତାର ପ୍ରାଇସ୍ ରହିଛି ଆକ୍ଚୁଆଲି ପଚାରି ଟିକେ ବୁଝିବା, କେତେ ପ୍ରାଇସ୍ ରହିଛି। ଆକ୍ଚୁଆଲି ଏଠି ଯେଉଁ ଚମରି ଗାଈ ସବାରି କରାଉଛନ୍ତି ଏଠି, ଏମାନେ ତାଙ୍କୁ ମୁଁ କହିଲି କି ଭାଇ 300, ମାନେ ସେ ପଚାରିଲି ତାଙ୍କୁ କେତେ ଟଙ୍କା କ'ଣ ନେଉଛନ୍ତି ଗୋଟେ ସବାରି ପାଇଁ, ତ ସିଏ କହିଲେ କି ଆମେ 300 ନେଉଛୁ। ମୁଁ ତାଙ୍କୁ କହିଲି 20 ମିଟର୍ସ ଯାଇକି ଆସିବୁ 300 ନେବା ପାଇଁ। 300 କହିଲେ ଯେ 300 ନେବୁ। ତେଣୁ ଆମେ ସବାରି କରିବା ନାହିଁ, 300 କାହିଁକି ଦେବୁ ଚମରି ଗାଈ ଉପରେ ବସି, ଓଟ ଆଉ ଘୋଡ଼ା ଉପରେ ବସିବା ଯାହା, ଏଠି ଆଉ ସବାରି କରି 300 ଦେବା ଠିକ୍ ନାହିଁ। ଆମେ ଏବେ ବାହାରୁଛୁ। ଏଇଟା ଥିଲା କାହିଁ ଏତେବେଳୁ କାହିଁ ଆସିଲ? ଦେଖନ୍ତୁ ଏଠି ସବୁ ଏଇ ଯେଉଁ ଗୁଡ଼ା ଦେଖୁଛନ୍ତି, ଏଠି ସବୁ ଯାଇକି ଇଏ ସ୍ନୋଫଲ୍ ହେଇଛି, ମାନେ ପୁରା ବରଫ ପୁରା ଜମିକି ଅଛି। ଏଇସବୁ ଜାଗା ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ଏ ରୋଡ଼ଟା ଆକ୍ଚୁଆଲି ଏଇ ରୋଡ଼ଟା କର୍ଭ ହେଇଛି। ଆମେ ଏଇ ରୋଡ଼ରେ ଏବେ ରୋଡ଼ଟା ଯେମିତି ଅଛି ଆପଣମାନେ ଦେଖିପାରୁଥିବେ କେତେ କର୍ଭ ହେଇଛି ସବୁ ରୋଡ଼। ଆମେ ଏଇ ରୋଡ଼ରେ ଏବେ ଯିବୁ, ଆମେ ଆମର ଡେଷ୍ଟିନକି ଯିବୁ। ଏବେ ଅଲଗା ଗୋଟେ ଜାଗା ଅଛି, ସେଇ ଜାଗାକୁ ଯିବୁ। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଯାଇକି ସ୍ନୋଫଲ୍ ହେଇଛି, ସବୁ ପୁରା ପଡ଼ିଛି ବରଫ, ମାନେ ଭୟାନକ ବରଫ ପଡ଼ିଛି ଏଠି, ଭୟାନକ ବରଫ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଯାଇକି ବରଫ ପଡ଼ିକି ଅଛି, ବରଫ ପୁରା ଜମା ହେଇଛି ଏଠି ପାହାଡ଼ ଉପରକୁ ଦେଖିପାରୁଥିବେ। ଏ ସବୁ ଯାଇକି ଯେତିକି ସବୁ ହ୍ୱାଇଟ୍ ଦେଖାଯାଉଛି, ଏ ସବୁ ଯାଇକି ବରଫ। ଆଉ ଏ କର୍ଭ ରୋଡ଼ରେ ଆମେ ଏବେ ଯିବୁ। ଏବେ ବହୁତ ଉପରେ ଅଛୁ ଆମେ। ଏବେ ପାଖାପାଖି 70-80 କିଲୋମିଟର ଗଲା ପରେ ଆମେ ଆମ ଡେଷ୍ଟିନି ପହଞ୍ଚିବୁ, ମାନେ ହୋଟେଲରେ। ଆମେ ଏବେ ଆମ ଗାଡ଼ିଟା ଏଇଠି ଅଛି। ଦେଖନ୍ତୁ ଆମ ଗାଡ଼ିଟା ଆକ୍ଚୁଆଲି ଏଇ ଜାଗାରେ ଅଟକିଛି, ଏଇ ଜାଗାରେ ଅଟକିଛି। କିନ୍ତୁ ଆମେ ଏଇ ରୋଡ଼ରେ ଆମେ ଏବେ ବାହାରିକି ଯିବୁ। ଏଇ ରୋଡ଼ରେ ଗଲା ପରେ ଏଇ ରୋଡ଼ରେ ଯିବୁ। ଏଇ ରୋଡ଼ରେ ଯାଇକି ଏଇ ଯେଉଁ ରୋଡ଼ କର୍ଭ ହେଇଛି ସେଇଠୁ ଯାଇକି ଏଇ ଦେଖନ୍ତୁ ସେଠି ବି ସବୁ ପୁରା ଅଛି। ଆଉ ଏଇଠି ଦେଖନ୍ତୁ ମୋ ସାମ୍ନାରେ ବହୁତ ସାରା ବରଫ ପଡ଼ିଛି। ଏଇଠି ସବୁ ରୋଡ଼ ଉପରେ ବି ବରଫ ଜମା ହେଇଛି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ବରଫ ଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ସବୁ ବରଫ, ଏଗୁଡ଼ା ସବୁ ବରଫ ଅଛି, ଏଗୁଡ଼ା ସବୁ ବରଫ, ପୁରା ବରଫ ଭୟାନକ ଜମା ହେଇଛି ଏଠି। ଆଉ ଥଣ୍ଡା ବି ଆମେ ବହୁତ ଉପରେ ଅଛୁ, କିନ୍ତୁ ଭୟାନକ ଥଣ୍ଡା ହେଉଛି। ଆଉ ଏବେ ଚାଲନ୍ତୁ ଯିବା ଆଉ ଦେଖିବା, ଆଗକୁ ଯାଇ ଦେଖିବା କି କେତିକି ସାରା ଆମେ ଯେଉଁ ସେ ଆଉ କିଛି ଲେକ୍ ଫେକ୍ ଅଛି, ଅଲଗା ଜାଗା ଅଛି, ବୁଲି ସାରିଲା ପରେ ମୁଁ ଆପଣଙ୍କୁ ଏବେ ଆମେ ବାହାରି ଯିବୁ। ଗଲା ପରେ ଆଗକୁ ଯାଇ ଦେଖିବା କି ଆଉ କେତିକି ଜାଗା ଅଛି, ଆଉ ଯେଉଁ ଡେଷ୍ଟିନେସନ୍ ବୁଲିବାର ଅଛି, ସେସବୁ ଜାଗାରେ ବୁଲାବୁଲି କଲା ପରେ ଦେଖିବା ରୁମ୍କୁ ଯିବା। ରୁମ୍କୁ ଗଲା ପରେ କାଲି ଟିକେ ଆକ୍ଚୁଆଲି ଦାର୍ଜିଲିଂ ଟ୍ରିପ୍ ଅଛି। ଏଇଠୁ ଆମେ ଗ୍ୟାଙ୍ଗଟକରୁ ଡାଇରେକ୍ଟ ଦାର୍ଜିଲିଂ ଯିବୁ। ଦେଖିବା ସେଇଠି ଯାଇ ଦେଖିବା। ଏବେ ରୁମ୍କୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ଅଛି ଦାର୍ଜିଲିଂ ଟ୍ରିପ୍, କେତେବେଳେ ଯିବୁ କ'ଣ ନାହିଁ, ସବୁ ଡିଟେଲ୍ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ଦେଖନ୍ତୁ ଏଇସବୁ ଯେଉଁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖାଉଛି, ଏଇଥିପାଇଁ ଦେଖାଉଛି, ଭିଡ଼ିଓ ବହୁତ ଲେନ୍ଦି ହେଉଛି, ମୁଁ ବି ଜାଣିପାରୁଛି ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି।
କିନ୍ତୁ ଆପଣମାନେ ଗ୍ୟାଙ୍ଗଟକ୍ ଯଦି ଆସୁଛନ୍ତି, ତାର ପୁରା ନେଚର୍ ଗୁଡ଼ାକ ପୁରା ଏନ୍ଜୟ କରିପାରିବେ। ସେଥିପାଇଁ ଏ ଭିଡ଼ିଓଟା ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ପାଖାପାଖି 2ଟା 20 ପ୍ଲସ୍ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଏଇଠି ଏଇ ଯେଉଁ ଦେଖାଯାଉଛି ପାହାଡ଼ ତଳେ ଏଇସବୁ ହ୍ୱାଇଟ୍ ହ୍ୱାଇଟ୍ ଯେତିକି ସାରା ଦେଖାଯାଉଛି, ଏଇଟା ସବୁ ବରଫ। ଆଉ ଆପଣମାନେ ଦେଖନ୍ତୁ, ଏ ରାସ୍ତା କେତେ କର୍ଭ ରାସ୍ତା ଆଉ କେତେ ଉଚ୍ଚାରେ। ଆମେ ଏବେ ଏଇଠୁ ଟର୍ନ ନେଲା ପରେ ଆପଣମାନେ ଦେଖିପାରିବେ କି ରାସ୍ତା କେତେ ଖତରନାକ ରାସ୍ତା, ମାନେ ଦେଖିକି ଡରିଯିବେ। ଯଦି ଡିଷ୍ଟାନ୍ସରୁ ରାସ୍ତା ଆପଣ ଦେଖିବେ, ଆକ୍ଚୁଆଲି ଡରିଯିବେ। ମୁଁ ବ୍ଲଗ୍ ଏତେ ଲମ୍ବା ହେଉଛି, ମୁଁ ବି ବୁଝିପାରୁଛି, କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଆ ଦେଖାଇବା ପାଇଁ ଚାହୁଁଛି କି ଯେ ଗ୍ୟାଙ୍ଗଟକ୍ ଯଦି ଆପଣ ଆସୁଛନ୍ତି, ଆପଣ ଏ ଗ୍ୟାଙ୍ଗଟକ୍ର ପୁରା ନେଚର୍ଟାକୁ ପୁରା ମାନେ ଅନୁଭବ କରିପାରିବେ ଥ୍ରୁ ଆଉଟ୍ ବ୍ଲଗ୍। ତେଣୁ ସେଥିପାଇଁ ଏ ବ୍ଲଗ୍ଟା ଟିକେ ଲମ୍ବା ହଉ ବରଂ, ମୁଁ ଏଇସବୁ ଜିନିଷ ଆପଣମାନଙ୍କୁ ଦେଖୁ।
ଏଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଆର୍ମି କ୍ୟାମ୍ପ ଗୁଡ଼ା, ହେଲା କି? ଏଗୁଡ଼ା ସବୁ ଆର୍ମି କ୍ୟାମ୍ପ। ଆଉ ଏଠି ଦେଖନ୍ତୁ, ଆର୍ମିର ଗାଡ଼ି ଗୁଡ଼ାକ ବି ଅଛି, ରହିଛି ଏ ସବୁ ଯାଇକି ଆର୍ମି କ୍ୟାମ୍ପ। ଏଠି ଭୟାନକ ରୋଡ଼, ଯେଉଁ ମାନେ ଭୟାନକ ରୋଡ଼ ଆପଣ ଦେଖିପାରୁଛନ୍ତି। ସବୁ ଗାଡ଼ି ଗୁଡ଼ାକ ଆସୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଗାଡ଼ି ଗୁଡ଼ାକ ଯେଉଁ ଆସୁଛି, ଆପଣ ଦେଖନ୍ତୁ କେତେ ଡିଷ୍ଟାନ୍ସରେ ଗାଡ଼ି ଆସୁଛି। ପୁରା ପାହାଡ଼ କଡ଼େ କଡ଼େ ହେଇଛି ଆଉ ବେଶୀ କିଛି ବାଡ଼ ବି ନାହିଁ ସେଠି ଗୋଟେ। ମାନେ ଦେଖନ୍ତୁ କେତେ ଉପରେ ଆମେ ଅଛୁ ନା, ଆମେ ଏଇଠି ଚାହିଁଲା ବେଳକୁ ମାନେ ମୁଣ୍ଡ ବୁଲେଇ ଦେଉଛି। ଆଉ ଦେଖନ୍ତୁ, ଏଇ ଯେଉଁ ବାଦଲ ଗୁଡ଼ାକ ଆସୁଛି ନା, ଏ ପାହାଡ଼ ଦେହରେ ମାଡ଼ ହେଉଛି। ଆପଣ ଦେଖିପାରୁଥିବେ, ବାଦଲ ଗୁଡ଼ାକ ପାହାଡ଼ ଦେହରେ ମାଡ଼ ହେଉଛି। ମାନେ ଆମେ କେତେ ଉଚ୍ଚରେ ଅଛୁ ଭାବନ୍ତୁ। ମାନେ ଆମେ ଫିଲ୍ କରିପାରୁଛୁ, ଆମେ ଯେଉଁ ଜାଗାରେ ଅଛୁ, ବାଦଲ ସେଇ ଜାଗାରେ ବି ଆମକୁ ଟଚ୍ ହେଉଛି ବୋଲି ଆମେ ବି ଫିଲ୍ କରିପାରୁଛୁ। ଦେଖନ୍ତୁ ପୁରା ଏଇଠି ଦେଖନ୍ତୁ, ସେ ପାହାଡ଼ ଭିତରେ ପୁରା ବାଦଲଟା ପୁରା ଲାଗିକି ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଏଇ ଜାଗାଟା ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି। ସେ ବାଦଲଟା ପୁରା ଆପଣ ଦେଖିପାରୁଥିବେ, ବାଦଲଟା ପୁରା ମାଡ଼ ହେଉଛି ପାହାଡ଼ ଉପରେ। ଯେଉଁଟା ଆମେ ଆପଣ ଦେଖନ୍ତୁ, ସେଠି ଯେଉଁ ରୋଡ଼ରେ ଆମେ ଏବେ ସେଇ ରୋଡ଼ରେ ଆସିଲୁ, ମାନେ ଜଷ୍ଟ ସେଇ ରୋଡ଼ର ମାନେ 100-200 ଫୁଟ ଉପରେ ବାଦଲଟା ଚାଲିଛି। ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ, ସେଇ ଜାଗାକୁ ଅଲମୋଷ୍ଟ ସେଇ ଜାଗାକୁ ବାଦଲଟା ମାନେ ଆସୁଛି, ଇଆଡ଼କୁ ଆସୁଛି। ଆଉ ଦେଖନ୍ତୁ, ଏଇ ରୋଡ଼ ଗୁଡ଼ା ସବୁ ଦେଖନ୍ତୁ କେତେ କର୍ଭ ରୋଡ଼। ଆମେ ଏବେ ଏଇପଟେ ଯିବୁ, ପୁଣି ଏବେ ଏଇପଟେ ଗଲା ପରେ ସେପଟୁ ଆମେ ଏପଟେ ଯିବୁ। ଏବେ ଏଇ ରୋଡ଼ରେ ଆମେ ଯିବୁ, ଆସିବୁ। ଏପଟେ ଯାଉଛୁ, ଯେଉଁ ଉପରେ ଅଛୁ ଆମେ, ଗଲା ପରେ ଏଇ ସବୁ ରୋଡ଼ ଯେଉଁ କର୍ଭ ଅଛି, ଆମେ ସେଇ ରୋଡ଼ରେ ସେମିତି ଯାଇ ଯାଇ ତଳକୁ ଯିବୁ ଏଇ ସବୁ ରୋଡ଼ରେ। ଠିକ୍ ଅଛି। ଏଠି ଦେଖନ୍ତୁ, ମାନେ ବହୁତ ଉଚ୍ଚାରେ ଆମେ ଅଛୁ ଆଉ ଏଠି ପ୍ରବଳ ଥଣ୍ଡା ଲାଗୁଛି। ଏଇଥିପାଇଁ ଥଣ୍ଡା ଲାଗୁଛି, ବାଦଲ ବି ପାଖାପାଖି ଏଇଠି। ଏଇ ଦେଖନ୍ତୁ, ଆମେ ସେଇ ରୁଟ୍ରେ ଆସିଲୁ, ବାଦଲ ବି ସେଇଠି ସବୁ ଆସି ମାଡ଼ ହେଉଛି ଆଉ ଏଠି ବହୁତ ଥଣ୍ଡା ଲାଗୁଛି। ମୁଁ ଆପଣ ଟିକେ ଦେଖେଇଦେବି। ଏଇଠି ଆୱାଜ ଆସୁଛି କି ନାହିଁ ମୁଁ ଜାଣିନି, କାହିଁକିନା ବହୁତ ଥଣ୍ଡା ଲାଗୁଛି, ହାତ ଗୁଡ଼ା ପୁରା କାମ୍ପିଲାଣି। ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ସବୁ ବାଦଲ ଗୁଡ଼ା ପୁରା ପାଖାପାଖି ପୁରା ଅଛି। ଆଉ ଦେଖନ୍ତୁ, ଏ ପୁରା ରାସ୍ତା ପୁରା ମାନେ ଦେଖନ୍ତୁ, ମାନେ ଖତରନାକ ରାସ୍ତା, ପୁରା ଜିଗଜାଗ ରାସ୍ତା। ସବୁ ରାସ୍ତା ଗୁଡ଼ା ଦେଖିପାରୁଥିବେ, ପୁରା ଜିଗଜାଗ ରାସ୍ତା। ଏଇ ଯେଉଁ ରାସ୍ତା ଦେଖାହେଉଛି, ଏଇ ରାସ୍ତାରେ ଆମେ ଏମିତି ଆସିବୁ, ଏବେ ଏମିତି ଯାଇ ସେମିତି ଯିବୁ, ସେମିତି ଯାଇ ପୁଣି ଏମିତି ଏଗେନ୍ ପୁଣି ଏମିତି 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 ହେଇକି ଆମେ ଯାଇକି ସେଇଠି ଯାଇକି ତଳକୁ ଟିକେ ଟିକେ ଯିବା ପାଇଁ ରାସ୍ତା ହେବ। ମାନେ ପାଖାପାଖି ଏବେ ଏଇ ଯେଉଁ କର୍ଭ ରାସ୍ତା ଦେଖୁଛନ୍ତି, ଏଠୁ ଆମକୁ ପ୍ରାୟ ଧରିକି ଚାଲନ୍ତୁ 15ରୁ 17 କିଲୋମିଟର ଗଲା ପରେ ଆମର ଏଇ କର୍ଭ ରାସ୍ତା ସରିବ। ଆଉ ଦାଟୁ ବି ଆମେ ଗୋଟେ ପର୍ଟିକୁଲାର ଜାଗା ଯାଇପାରିବି। ମୁଁ ଏଇଠି ଏଇଥିପାଇଁ ରହିଛି, ମାନେ ଏତେ ଏହାର ଏତେ ଡିପ୍ ଦେଖାଯାଉଛି, ଯଦି ମୁଁ ଏଇଠୁ ମାନେ ସେମିତିରେ ଖାଲି ଜାଗାରୁ ଦେଖିଥାନ୍ତି, ମୋ ମୁଣ୍ଡ ବୁଲେଇ ପଡ଼ିଯିବ। ମାନେ ଏତେ ମୁଁ ଗାଡ଼ି ଭିତରେ ଆସୁଛି, ସେଥିପାଇଁ ମୁଁ ଖାଲି ଡିଷ୍ଟାନ୍ସରୁ ଭିଡ଼ିଓ କଭର୍ କରୁଛି, କିନ୍ତୁ ମୁଁ ଆକ୍ଚୁଆଲି ଯାଇପାରୁନି, ମାନେ ଦେଖେଇ ପାରୁନି ପ୍ରପରଲି, କାହିଁକିନା ମୋ ମୁଣ୍ଡ ଗାଡ଼ି ଭିତରେ ବି ବୁଲଉଛି। ଆମେ ଏତେ ଉପରେ ଅଛୁ ଆଉ ଏଇଟା ଏତେ ଡିପ୍ ଦେଖାଯାଉଛି। ସୋ ମୁଁ ଆଶା କରୁଛି ଆପଣମାନେ ପୁରା ଭିଡ଼ିଓକୁ ଏନ୍ଜୟ କରିଥିବେ। ଯଦି ଆପଣ ଭିଡ଼ିଓ ଏନ୍ଜୟ କରିଛନ୍ତି, ଯଦି ବ୍ଲଗ୍ରେ ଆପଣଙ୍କୁ ବ୍ଲଗ୍ଟା ଠିକ୍ଠାକ୍ ଲାଗିଛି, ପ୍ଲିଜ୍ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭାଇକୁ ସପୋର୍ଟ କରନ୍ତୁ ପୁରା ମସ୍ତ ମସ୍ତ। ମୁଁ କହିଥିଲି ଆଗରୁ ଗୋଟେ ଥର ଲାଇଭ୍ ଦେଖେଇବା ପାଇଁ, କିନ୍ତୁ ଆକ୍ଚୁଆଲି ମୁଁ ଲାଇଭ୍ ଏଇଥିପାଇଁ ଦେଖେଇ ପାରୁନି, ଏଠି ନେଟୱାର୍କର ପୁରା ଇସ୍ୟୁ, ଯେଉଁଥିପାଇଁ ମୁଁ ଲାଇଭ୍ ଇଚ୍ଛା ଥିଲେ ବି ଆସିପାରୁନି, କାରଣ ମୁଁ ସକାଳୁ ଦୁଇଟା ଭିଡ଼ିଓ ଅପଲୋଡ଼ କଲାଣି। ଆମେ ଯେତେବେଳେ ସେଇଠି ଥିଲୁ, ବାବା ମନ୍ଦିର ଥିଲୁ, ଆଉ ଯେଉଁ ନାଥୁଲା ଯାଇଥିଲୁ, ଯେଉଁ ଯିବୁ ବୋଲି ପ୍ଲାନ୍ କରିଥିଲୁ, ସେ ବର୍ଡ଼ର ପାଖକୁ ଯାଇଥିଲୁ, ଚାଇନା ବର୍ଡ଼ର। ସେଇଠୁ ମୁଁ ପ୍ଲାନ୍ କଲାଣି କି ସେଇଠୁ ଦୁଇଟା ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି କି ଆପଣମାନେ ଦେଖନ୍ତୁ, ଆଉ ତାପରେ ମୁଁ ଯେତେବେଳେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି ବ୍ଲଗ୍ରେ, ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। କିନ୍ତୁ ନେଟୱାର୍କ ଇସ୍ୟୁ ଥିଲା, କାହାର ବି ଗୋଟାଏ ନେଟୱାର୍କ ରହିଲାନି ମୋବାଇଲରେ। ଆମେ 6-7 ଜଣ ମୋବାଇଲରେ କାହାର ବି ନେଟୱାର୍କ ରହିଲାନି। ସୋ that ମୁଁ ସେଠୁ ଭିଡ଼ିଓଟା ଅପଲୋଡ଼ କରିଛି, କିନ୍ତୁ ଭିଡ଼ିଓ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଦୁଇଟା ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଇଟା ଖାଲି ମୋ ୱାନ୍ ଟାଇପ୍ ଅଫ୍ ଟିଜର୍ ନେଇଥିଲି। ପୁରା ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ କିଛି ଏଥିରେ ଏଡ଼ିଟ୍ କରିବାର ନାହିଁ। ଖାଲି ଭିଡ଼ିଓ ଗୁଡ଼ାକ କିଛି ପାର୍ଟ ପାର୍ଟରେ ସୁଟ୍ ହେଇଛି, ସେଇଟା ଖାଲି ମର୍ଜ କରିକିରି ତାପରେ ମୁଁ ପୁରା ବ୍ଲଗ୍ଟା ଚ୍ୟାନେଲ୍ ଅପଲୋଡ଼ କରିବି। ଠିକ୍ ଅଛି, ତ ଆସନ୍ତୁ ଆମେ ଏବେ ବାହାରି ଯିବା। ସେ ଡ୍ରାଇଭର ବି ବ୍ୟସ୍ତ ହେଲେଣି ବହୁତ। ଆମେ ବି ଆଉ ଦୁଇଟା ଜାଗା ଯିବାର ଅଛି, ତାପରେ ରୁମ୍ରେ ପହଞ୍ଚିବୁ। ସକାଳେ କାଲି ଦାର୍ଜିଲିଂ ଟ୍ରିପ୍ ଅଛି। ଆଉ ଆମେ ଏଇଠି ଖାଲି ଅଟକିଥିଲୁ କି ମୁଁ କିଛି ଭିଡ଼ିଓ ସୁଟ୍ କରିବି ଆଉ ଏମାନେ କିଛି ଫଟୋ ଉଠେଇବାର ଥିଲା, ସେଥିପାଇଁ ଆମେ ଏଇଠି ଅଟକିଥିଲୁ। ତ ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଇଗଲା। ଦେଖନ୍ତୁ, ମୁଁ ଟିକେ ପୂର୍ବରୁ କହୁଥିଲି ବାଦଲ ମାନେ ପାଖାପାଖି ଆମେ ଯେଉଁ ରୋଡ଼ରେ ଆସୁଥିଲୁ ସେଇ ରୋଡ଼ରେ ବାଦଲ ଥିଲା ବୋଲି, କିନ୍ତୁ ଏଇଠି ଦେଖିପାରୁଥିବେ, ଏଇଠି ବାଦଲ ସାମ୍ନାରେ ପୁରା ଉଡ଼ୁଛି। ମୁଁ ଟିକେ ଜୁମ୍ କରୁଛି। ଆମେ ଯେଉଁ ରୋଡ଼ରେ ଛିଡ଼ା ହେଇଛୁ, ଏଇ ଦେଖନ୍ତୁ, ପୁରା ବାଦଲ ଉଠୁଛି ଏଇଠି। ବାଦଲ ଗୁଡ଼ାକ ତାପରେ ଦୂରରେ ଗୋଟେ ଟିକେ ଲାଇଟ୍ ଭଳି ଦେଖାଯାଉଛି, ଜୁମ୍ କରୁଛି, ଦେଖାଯାଉନି, ଏଥିରେ କଭର୍ ହେଉନି, କିନ୍ତୁ ବାଦଲ ଗୁଡ଼ାକ ଉଠୁଛି ଏଇଠି ଉପରକୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମାଇଣ୍ଡ ବ୍ଲୋଇଂ ପ୍ଲେସ୍। ବାଦଲ ପୁରା କଭର୍ କରିଦେଲା, ମାନେ ସୂର୍ଯ୍ୟଙ୍କୁ ପୁରା ବାଦଲ ଘୋଡ଼େଇ ଦେଲା। ମାନେ ଦେଖନ୍ତୁ, ଏଇଠି ସବୁ ଏଇଠି ଦେଖିଲେ ଏବେ ଠିକ୍ ଦେଖିପାରିବେ ଆପଣମାନେ, ଠିକ୍ରେ ଜାଣିପାରୁଥିବେ ଏବେ ଗାଡ଼ି ଆସୁଛି, କିନ୍ତୁ ବାଦଲ ପୁରା କଭର୍ କରିଦେଲା। ଯେଉଁ ରାସ୍ତା ମୁଁ ଦେଖାଉଥିଲି ଯେ ଆମେ ଆସୁଥିଲୁ ଆଉ ବାଦଲ ଟିକେ ଟିକେ ଉଠୁଥିଲେ, ଆପଣମାନେ ଏବେ ଦେଖିପାରୁଥିବେ ସେ ରାସ୍ତା ପୁରା ବାଦଲ ପୁରା ଢାଙ୍କି ହେଲା। ଆଉ ଏଠି ପୁରା ଭୟାନକ ଥଣ୍ଡା। ଏପଟ ଦେଖନ୍ତୁ, ଏଇ ବାଦଲ ଗୁଡ଼ା ଉଠୁଛି, ଏତେ ବଢ଼ିଆ ସେ ଉଠୁଛି। ଏ ଟିକେ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଏଇସବୁ ରାସ୍ତାରେ ଆମକୁ ଯିବାର ଅଛି। ଆମେ ଧୀରେ ଧୀରେ ଯିବୁ। ଏଇ ଯେଉଁ ରାସ୍ତା ଦେଖାହେଉଛି ନା, ଏଇ ରାସ୍ତାରେ ଯାଇକି ସେଇ ଯେଉଁ ରାସ୍ତା ଦେଖାହେଉଛି ସିଆଡ଼େ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି କିଛି, ତ I think କ୍ୟାମେରାରେ ପୁରା କଭର୍ ହେଉନଥିବ, ଦେଖିବା। ଏଇଟା କିନ୍ତୁ ଦେଖନ୍ତୁ, ବାଦଲଟା ପୁରା ଦେଖାଯାଉଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ପୁରା ବାଦଲଟା ଦେଖିପାରୁଥିବେ, ମସ୍ତ ସିନାରୀ। ଆଉ ଏଇଠି ଦେଖନ୍ତୁ,
ଭାଇ, ନେଟୱାର୍କ ଆସୁଛି।
ଆସୁଛି ନେଟୱାର୍କ। ଏଇଠି ପୁରା ବାଦଲଟା ପୁରା ଢାକି ସାରିଲାଣି, ସେ ରାସ୍ତାକୁ ପୁରା ବାଦଲ କଭର କରିସାରିଲାଣି, ଚାରିପଟେ ପୁରା ବାଦଲ ଭରିଗଲାଣି, ଆଉ ରାସ୍ତା କିଛି ଦେଖାଯାଉନି। ଦେଖନ୍ତୁ।
नहीं दिखेगा कि बादल रास्ता नहीं दिखेगा।
हम निकल जाएंगे ना अभी? हाँ चलो, बादल रास्ता ढाक देगा। हाँ, ଚାଲ ପଳେଇ। ଏଇ ପଛପଟୁ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ ବାଦଲଟା କେମିତି ମାନେ ଉଠୁଛି। ଏସବୁ ସବୁ ଯାକ ବାଦଲ ଉଠୁଛି ଉପରକୁ, ଯେମିତି ଆମର କୁହୁଡ଼ି ଦେଖାଯାଏ ସେଇଟା ସେମିତି, ଏଇଟା ସେମିତି ବାଦଲଟା ପୁରା ଭୟାନକ ଉଠୁଛି। ଆଉ ଏ ରାସ୍ତା ପୁରା ବନ୍ଦ ହେଇସାରିଲାଣି। ସେପଟୁ ଆମେ ଯେଉଁ ରାସ୍ତାରେ ଆସୁଥିଲୁ ସେ ରାସ୍ତା କିଛି ଦେଖାଯାଉନି, ବୋଧେ ଗାଡ଼ି ଘୋଡ଼ା ଗୁଡ଼ା ସେଇଠି ରହିଯାଉଥିବ। କିନ୍ତୁ ଆମେ ଏବେ ବାହାରି ଯିବୁ, କାହିଁକିନା ଆମ ରାସ୍ତା ବି ବନ୍ଦ ହେଇଯିବାର ସମ୍ଭାବନା ଅଛି, ତେଣୁ ଆମେ ଏବେ ବାହାରି ଯାଉଛୁ। ମୁଁ